କଟକ ସଦରର କଟକ ୱାର୍ଡ ନମ୍ବର 16ରେ ଡିଅର ପାର୍କ ବସ୍ତି ବାସିନ୍ଦାମାନଙ୍କର ଏକ ପ୍ରସ୍ତୁତି ବୈଠକ ବସିଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ସୁପ୍ରିମକୋର୍ଟର ଆଇନଜୀବୀ ଶ୍ରୀ କରୁଣାକର ରଥ ଯୋଗ ଦେଇଥିଲେ। ତାଙ୍କର କହିବା କଥା, 2009 ମସିହାରେ ଆଇନ ଅନୁଯାୟୀ ଯେଉଁ ବସ୍ତି ବାସିନ୍ଦାମାନେ ନଦୀ କୂଳରେ ଘର କରିଛନ୍ତି, ସେମାନଙ୍କୁ ସେହି ସ୍ଥାନରୁ ହଟାଇ ଦିଆଯିବା ପାଇଁ ଯୋଜନା କରାଯାଇଥିଲା। ସେହି ଯୋଜନା ଭିତରେ କାଠଯୋଡ଼ି ବିହାର, ଇମାମପଡ଼ା, ଲୁବନ୍ଧ, ଜଗନ୍ନାଥ ବିହାର ଓ ଡିଅର ପାର୍କ ମଧ୍ୟ ଥିଲା। ଏହି ନିୟମକୁ କିଛି ଦିନ ପାଇଁ ରୋକ ମଧ୍ୟ ଲଗାଯାଇଥିଲା ଏବଂ ଚୌଦ୍ୱାର ପାଖରେ ତାଙ୍କୁ ଜାଗା ଦିଆଯିବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିନ୍ତୁ ଯେଉଁ ପର୍ଯ୍ୟନ୍ତ ବସ୍ତି ବାସିନ୍ଦାଙ୍କୁ ଜାଗା ଦିଆଯାଇ ନାହିଁ, ତାଙ୍କୁ ସେହି ସ୍ଥାନରୁ ହଟାଇ ପାରିବେ ନାହିଁ ବୋଲି ସେ କହିଥିଲେ। ତାଙ୍କର ଶେଷ ନିଷ୍ପତ୍ତିରେ ସେ କହିଥିଲେ, ବସ୍ତି ବାସିନ୍ଦାମାନଙ୍କର ରାୟ ଅଛି ଏବଂ ଆଇନଜୀବୀ ଶ୍ରୀ ରଥ ଅନେକ ଆଶ୍ୱାସନା ପୂର୍ବକ କଥା ମଧ୍ୟ ଦେଇଥିଲେ। ଏହି ବୈଠକରେ ବସ୍ତି ବାସିନ୍ଦାଙ୍କ ମିଳିତ ସହଯୋଗରେ ଏହି ଆୟୋଜନ କରାଯାଇଥିଲା। ଏହି ବୈଠକରେ ଗୋବିନ୍ଦ ନାୟକ, ଦେବରାଜ ନାଥ, ସୁରେଶ ଖଟୁଆ, ଫକୀର ନାୟକ, ମୁରଲୀଧର ନାୟକ ଏବଂ ବସ୍ତିର ଅନ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ମୁଁ କରୁଣାକର ରଥ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ।
ଆଜି ଏଠି ବସ୍ତି ହରିଣ ପାର୍କ ବସ୍ତିରେ ଆପଣଙ୍କର ଚାଲିଛି ସମ୍ମିଳନୀ, ସମସ୍ତଙ୍କୁ ଏକାଠି କରିବାର ଚିନ୍ତାଧାରା କ'ଣ କହିବେ? କିନ୍ତୁ ତ ବର୍ତ୍ତମାନ ରାଜନେତାମାନେ ଏ ବସ୍ତି ବାସିନ୍ଦାକୁ ତଳିଆ ଦେଖି ଫୋପାଡ଼ି ଦେଉଛନ୍ତି ରାସ୍ତା ଉପରେ। ଏଣେ ସରକାରଙ୍କ ଡାକରା ଯେ ବସ୍ତି ବଞ୍ଚାଅ, ବସ୍ତି ଲୋକଙ୍କୁ ଥଇଥାନ, କିନ୍ତୁ ସବୁ ଯାକ ଓଲଟା। କ'ଣ କହିବେ?
ଆଜ୍ଞା, କହିବାକୁ ଗଲେ ବସ୍ତି ପ୍ରଥମେ, ଯେଭଳି ଗ୍ରାମରୁ ସୃଷ୍ଟି ସହର, ସେଭଳି ବସ୍ତି ଦ୍ୱାରା ହିଁ ସହର ଆଜି ସୃଷ୍ଟି ହୋଇପାରୁଛି। କଟକ ସହର କହିବାକୁ ହେଲେ ଏଇ ବସ୍ତି ବାସିନ୍ଦାଙ୍କର କାର୍ଯ୍ୟ ଏବଂ ସହଯୋଗରେ ଏ ସହର ଗଢ଼ି ଉଠିଛି। ଏ ହଜାରେ ବର୍ଷର ସହର ଯେ ପ୍ରଥମେ ନଥିଲା, ଏଭଳି ସହର ନଥିଲା। ଏଇଟା ମଧ୍ୟ ବସତି ମାନଙ୍କର ଯେଉଁ ବସତି ସ୍ଥାପନ କରିଥିଲେ ଲୋକମାନଙ୍କୁ ନେଇ, ତାପରେ ମୋ ପରବର୍ତ୍ତୀ ମୋ ଷ୍ଟେଜ୍ରେ ଯେଉଁ ସିଭିଲାଇଜ୍ ସୃଷ୍ଟି ହେଇଛି, ସଭ୍ୟତା ସୃଷ୍ଟି ହେଇଛି ଏଇ ବସ୍ତି ବାସିନ୍ଦାଙ୍କ ପାଇଁ। ତେଣୁ ଆମେ ବସ୍ତି ବାସିନ୍ଦାଙ୍କୁ ଉପେକ୍ଷା କଲେ ଆମେ ଭାବିବୁ ଆମର କୌଣସି ଉନ୍ନତି ହୋଇପାରିବ ନାହିଁ କିମ୍ବା ଆମ ସହର ସୃଷ୍ଟି ହୋଇପାରିବ ନାହିଁ। ଏଣୁ ଆମେ ପ୍ରଥମେ ବସ୍ତି ବାସିନ୍ଦାଙ୍କର ଉନ୍ନତି, ତାଙ୍କର ସର୍ବାଙ୍ଗୀନ ଉନ୍ନତି ଚିନ୍ତା କରିବାର ଦରକାର। ସେୟାକୁ ପାଥେୟ କରି ମୁଁ 2007 ମସିହାରୁ ଏ ଯାଏଁ ବସ୍ତି ବାସିନ୍ଦା କିଭଳି ଭାବରେ ସ୍ଥାୟୀକରଣ ରହିପାରିବେ, ସ୍ଥାୟୀ ଭାବରେ ବସତି ସ୍ଥାପନ କରିପାରିବେ, ସେମାନଙ୍କର ଉନ୍ନତି କିପରି ଭାବରେ ହୋଇପାରିବ, ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ସବୁ ପ୍ରକାର ଉନ୍ନତି କିପରି ଭାବରେ ହୋଇପାରିବ, ଆମେ ଲଢ଼େଇ କରି ଆସୁଛୁ। 2007 ମସିହାରେ ଯେତେବେଳେ ସରକାର ଚାହିଁଲେ ଯେଉଁ ବସ୍ତି ବାସିନ୍ଦାଙ୍କୁ ହଟେଇବା ପାଇଁ, ନଦୀ କୂଳରେ ଗଢ଼ି ଉଠିଥିବା ଯେଉଁ ବସ୍ତି ବାସିନ୍ଦା, କଟକ ସହର ରିଙ୍ଗ ରୋଡ଼ରେ ଯେଉଁ ଗଢ଼ି ଉଠିଥିବା ବସ୍ତି ବାସିନ୍ଦା, ତାଙ୍କୁ ହଟେଇବା ପାଇଁ ଚାହିଁଲେ, ସେତେବେଳେ ଆମେ 2007 ମସିହାରେ ହାଇକୋର୍ଟର ଦ୍ୱାରସ୍ଥ ହେଲୁ। ହାଇକୋର୍ଟ କିଛି ସମୟ ପାଇଁ ତାଙ୍କୁ ଦେଇଥିଲା, ଷ୍ଟେ କରଣ ଦେଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହାଇକୋର୍ଟ କହିଲେ ନା, କୌଣସି ବସ୍ତି ବାସିନ୍ଦା କଟକ ସହର ରହିପାରିବେ ନାହିଁ, ସେମାନେ ଅନ୍ୟ ସ୍ଥାନରେ ଅବସ୍ଥାପନ କରିବେ। ଆଗେ ସେମାନଙ୍କୁ ଭାଙ୍ଗି ଦିଆଯିବ ତାଙ୍କର ବସା ଏବଂ ଅନ୍ୟ ଆଡ଼େ ଉପସ୍ଥାପନ କରାଯିବ, ତାଙ୍କର ଅବସ୍ଥାପନ କରାଯିବ। ଏହା ହିଁ ସେମାନେ କହିଲେ। ତାକୁ ମୁଁ ନିଜେ ମୋର ନିଜର ଗୋଟେ ସଂଗଠନ ଅଛି, NGO RUDA, Rural and Urban Development Agency, ଗ୍ରାମ୍ୟ ସହର ବିକାଶ ସଂସ୍ଥା। ତା ମାଧ୍ୟମରେ ମୁଁ ନିଜେ ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହେଲି। ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ସେତେବେଳେ 2010 ମସିହାରେ କ'ଣ ପ୍ରଥମେ କହିଲେ, କୌଣସି ପରିସ୍ଥିତିରେ ସେମାନଙ୍କୁ ଏଭିକ୍ସନ୍ କରାଯାଇପାରିବ ନାହିଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ କ'ଣ କଲେ, ସୁପ୍ରିମକୋର୍ଟ ଆବସଲ୍ୟୁଟ୍ ଷ୍ଟେ, ମାନେ ଯେତେ ପର୍ଯ୍ୟନ୍ତ କେସ୍ ନ ସରିଛି ସେତେ ପର୍ଯ୍ୟନ୍ତ ସରକାର କୌଣସି ତାଙ୍କର ପଦକ୍ଷେପ ନେଇପାରିବେ ନାହିଁ, ତାଙ୍କୁ ହଟେଇ ପାରିବେ ନାହିଁ।
ମାନନୀୟ ପୂର୍ବତନ କମିଶନର ଶ୍ରୀମତୀ ଅନନ୍ୟା ଦାସ ମଧ୍ୟ ସେ ଉଲ୍ଲେଖ କରିଛନ୍ତି, ଯେଉଁଟାକି ଆମର ବସ୍ତି ଏରେ କହିଛନ୍ତି, 5 ନମ୍ବର ୱାର୍ଡ଼ର ବସ୍ତିରେ ସେମାନେ ମଧ୍ୟ ବି କହିଛି, କାଠଯୋଡ଼ି ବସ୍ତିରେ ମଧ୍ୟ ଜଣେ ରାଜନେତା ଜଣେ କହିଛନ୍ତି ଯେ, ମେୟର ମଧ୍ୟ କହିଛନ୍ତି ଯେ ଉଚ୍ଛେଦ ହେଇନାହିଁ, କିନ୍ତୁ କମିଶନର କହୁଛନ୍ତି ଯେ ଉଚ୍ଛେଦ ହେଇଯାଇଛି।
କମିଶନର ଗତ 3 ମାସ ତଳେ ଗୋଟେ ଆମର ନୋଟିସ୍ କରିଥିଲେ ଯେଉଁ କାଠଯୋଡ଼ି ବିହାର ଏବଂ ଧବଳେଶ୍ୱର ଗଡ଼ାକୁ ଭାଙ୍ଗିବା ପାଇଁ। ସେତେବେଳେ ଆମେ ମଧ୍ୟ ମେୟରଙ୍କ ସହିତ କଥାବାର୍ତ୍ତା କଲୁ। ମେୟର କହିଥିଲେ ପ୍ରଥମ ପରିସ୍ଥିତିରେ ନା କୌଣସି ସୁପ୍ରିମକୋର୍ଟର ଷ୍ଟେ ନାହିଁ, କିଛି ନାହିଁ। କିନ୍ତୁ ମୁଁ ନିଜେ ସବୁ କମିଶନର, କଲେକ୍ଟର, SP ଏବଂ DCP, commissioner police ସମସ୍ତଙ୍କୁ ଯେଉଁ ହାଇକୋର୍ଟର ଅର୍ଡ଼ର ସହିତ ଚିଠି କଲା ପରେ ଭାଙ୍ଗିବା ଉଚ୍ଛେଦ ପ୍ରକ୍ରିୟା ବନ୍ଦ ହେଲା। ଆଗରୁ ମଧ୍ୟ ତୁହାକୁ ତୁହା ଆସନ୍ତି, ଆମେ ମଧ୍ୟ ତାକୁ ବନ୍ଦ କରୁ। ଅନନ୍ୟା ଦାସ ନିଜେ ଥିବା ସମୟରେ 22/6, ଗତ ବର୍ଷ ଜୁନ୍ 22ରେ ସେ ମଧ୍ୟ ସରକାର ଆମର ମାନ୍ୟବର ସୁପ୍ରିମକୋର୍ଟରେ ଜବାବ ଦାଖଲ ଦେଇଛନ୍ତି ଯେ ଏଇ ବସ୍ତି ବାସିନ୍ଦାଙ୍କର କୌଣସି ମୌଳିକ ଅଧିକାର ନାହିଁ, ସେଠି ରହିବେ ଏବଂ ସେମାନେ ରହିବା ଦ୍ୱାରା କଟକ ସହରର ଟ୍ରାଫିକ୍ ଜାମ୍ ହେଉଛି ଏବଂ ବିଭିନ୍ନ ବନ୍ୟାରେ ଆକ୍ରାନ୍ତ ହେବା ଫଳରେ ସବୁ ରୋଡ଼ରେ ରହୁଛନ୍ତି। ତେଣୁ ତାଙ୍କୁ ସମୟକ୍ରମରେ ଆସ୍ତେ ଆସ୍ତେ ତାଙ୍କୁ ରିଲୋକେଟ୍ କେମିତି କରାଯାଇପାରିବ, ସେମାନଙ୍କୁ ଅବସ୍ଥାପନ କରାଯିବ, ସେ ପରିସ୍ଥିତି ଆମେ ବ୍ୟବସ୍ଥା କରୁଛୁ। ଏହା ଦେଇଛନ୍ତି, ସୁପ୍ରିମକୋର୍ଟର ଜବାବ ଦାଖଲ କରିଛନ୍ତି। ତାଙ୍କର ଉଦ୍ଦେଶ୍ୟ ଯେ ବସ୍ତିବାସିନ୍ଦା କଟକ ସହରରେ ରଖିବେ ନାହିଁ, ବସ୍ତିବାସିନ୍ଦାକୁ ଉଚ୍ଛେଦ କରିବେ।
କିନ୍ତୁ ବର୍ତ୍ତମାନ ତ ସାମାଜିକ ଗଣମାଧ୍ୟମରେ ବର୍ତ୍ତମାନ ମେୟର ଆଉ ଅନେକ ସ୍ଥାନୀୟ ରାଜନେତା ମଧ୍ୟ କହିଛନ୍ତି ଯେ ସବୁ ଯୋଜନା ତାଙ୍କୁ ଏଠି କାର୍ଯ୍ୟକାରୀ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନାମ ଧରି ମଧ୍ୟ ସେ କହିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁଯାକ ଯୋଜନା ଏଠି କାର୍ଯ୍ୟ ହେବ, ସ୍ୱାସ୍ଥ୍ୟ ଯୋଜନା, ରାସ୍ତା ଯୋଜନା, ସବୁ ଯୋଜନା କାମ ହେବ। କିନ୍ତୁ ତ ଜଣାପଡ଼ୁଛି କାର୍ଯ୍ୟ ତାଙ୍କ କାର୍ଯ୍ୟରୁ ଜଣାପଡ଼ୁଛି ଏଠି ଖାଲି ଓନ୍ଲି ହରିଲୁଟ୍ ଯୋଜନା ହିଁ ଚାଲିଛି, ଅନ୍ୟ କୌଣସି ଯୋଜନା ନାହିଁ ବସ୍ତି ବାସିନ୍ଦାଙ୍କ ଲାଗି।
ସରକାର ଯେଉଁ ଯୋଜନା ବି କରୁଛନ୍ତି ବସ୍ତି ବାସିନ୍ଦାଙ୍କ ପାଇଁ, ସେଟା ସାମୟିକ ପାଇଁ। ଆମର ଅଛି ମାନବିକ ଅଧିକାର ଆଇନ। ଜଣେ ମଣିଷ ଯଦି ରାସ୍ତା କଡ଼ରେ ପଡ଼େ, ସେ ଭୋକିଲା ହେଇ ରହିବ ନାହିଁ ବା କୌଣସି ରୋଗାକ୍ରାନ୍ତ ହେଇକି ରହିବ ନାହିଁ। ତାକୁ ସରକାରଙ୍କର ସେଇଟା ତାଙ୍କର ନିୟମ, ସରକାର ତାକୁ ନିଶ୍ଚିତ ଭାବରେ କିଛି ପ୍ରୋଟେକ୍ସନ୍ ଦେବେ। ଏହା ହିଁ ତାଙ୍କର ଅଛି ମାନବିକ ଅଧିକାର। ମାନବିକ ଅଧିକାର ଉଲ୍ଲଙ୍ଘନ କରେ, ଫଣ୍ଡାମେଣ୍ଟାଲ ରାଇଟ୍ ଆମର ଉଲ୍ଲଙ୍ଘନ ହେଲା, ଯେଉଁ ସାମ୍ବିଧାନିକ ଅଧିକାର ଆମର ଯେଉଁ ଅଛି ଉଲ୍ଲଙ୍ଘନ ହେଲା। ଏଥିପାଇଁ ସରକାର ଯେଉଁ କହୁଛନ୍ତି ଭୋଟ ଆଳରେ ଯେଉଁ ଭୋଟ ବ୍ୟାଙ୍କ ସୃଷ୍ଟି କରୁଛନ୍ତି ଆଗାମୀ ଦିନରେ ଏବଂ ବିଭିନ୍ନ ଦକ୍ଷ ଦେଉଛନ୍ତି ବା ସରକାର ଯେଉଁ ସୁବିଧା ସୁଯୋଗ କରିବା ପାଇଁ ଆଗେଇ ଆସିଛନ୍ତି, କେବଳ ସାମୟିକ ମାତ୍ର, ଏହା ହିଁ ପାରମାନେଣ୍ଟଲି ନୁହେଁ। କାହିଁକି ନା ଯେତେ ପର୍ଯ୍ୟନ୍ତ ସେ ପଟ୍ଟା ଦେଇନାହାନ୍ତି, ଯଦି କରୁଥାନ୍ତେ ପଟ୍ଟା ଦେଇନାହାନ୍ତି କାହିଁକି, ଭୂମି ଅଧିକାର ଦେଇନାହାନ୍ତି କାହିଁକି? ଯଦି ଭୂମି ଅଧିକାର ପ୍ରଥମେ ଦେଇ ଯଦି ସେମାନେ ଯଦି ଏଟାକୁ ସବୁ ସୁବିଧା ଯୋଗାଇଥାନ୍ତେ, ଆମେ ଜାଣିଥାନ୍ତୁ ଯେ ସରକାର ଆମ ପାଇଁ ଶତଚେଷ୍ଟିତ ଏବଂ ସରକାର ଆମ ପାଇଁ, ଆମ ବସ୍ତି ବାସିନ୍ଦା ପାଇଁ କିଛି କରିବାକୁ ଚାହୁଁଛନ୍ତି।
ଇଏ ଯେଉଁ ଆଗାମୀ ନିର୍ବାଚନ 2024ରେ ଆସନ୍ତା ଆସୁଛି, ସେଥିପାଇଁ ଏଇ ଯେଉଁ ଯୋଜନା ସବୁ ଏମାନେ ବସ୍ତି ବାସିନ୍ଦାଙ୍କ ଆଗରେ ପ୍ରକାଶ କରୁଛନ୍ତି, ଏଇଟା କ'ଣ? ଏଇଟା ଭୋଟ ନେବା ପାଇଁ ଏଇଟା ତାଙ୍କର ଛଳନା ନା କ'ଣ କହିବେ ଆପଣ?
ଆଜ୍ଞା, ଇଏ ତ 2024 ବର୍ଷ ହେଉଛି ଭୋଟ ଇଲେକ୍ସନ୍। ବିଗତ ବର୍ଷମାନଙ୍କରେ ମଧ୍ୟ କହି ଆସିଛନ୍ତି, କ'ଣ ହେଇଛି ଯେଉଁ ବିଗତ ଆ ମଧ୍ୟରେ 2007ରୁ 2024 ଯାଏଁ ତିନିଟା ନିର୍ବାଚନ ଆ ଭିତରେ ପାସ୍ କରିଗଲାଣି। କିନ୍ତୁ ସେ ନିର୍ବାଚନ ବେଳେ କୁହନ୍ତି ଯାହା, ତା ପରବର୍ତ୍ତୀରେ ହୁଏ କାହିଁ? କିଛି ହୁଏ ନାହିଁ।
ପ୍ରତାରଣାର ଶିକାର ଏଇ ବସ୍ତି ବାସିନ୍ଦା।
ତେଣୁ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ତାଙ୍କର ନିହାତି କର୍ତ୍ତବ୍ୟ ସରକାରଙ୍କର। ସରକାର ଖାଲି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସରକାର ଇଲେକ୍ସନ୍ ସମୟରେ ଏହା କହନ୍ତି, ବସ୍ତି ବାସିନ୍ଦାଙ୍କୁ ଖାଲି ଥାପୁଡ଼ନ୍ତି, ଭୋଟ ନେଲା ପରେ ଭୁଲିଯାଆନ୍ତି, ପୁଣି ଇଲେକ୍ସନ୍ ଆସିଲେ ଏଇଭଳି କଥା କୁହନ୍ତି। କିନ୍ତୁ ମୁଁ ଚାହେଁ, ମୁଁ ସରକାରଙ୍କୁ ସଚେତନ କରିବାକୁ ଚାହେଁ, ମୁଁ ବି ସରକାରଙ୍କର ଜଣେ ଅଂଶ ବିଶେଷ। କାହିଁକି ନା ଆମେ ଯେତେବେଳେ ଯାଉ, ଆମେ ଯେତେବେଳେ ସରକାର ଇଲେକ୍ଟେଡ଼ ହେଇଯାଆନ୍ତି, ସମସ୍ତେ ତାଙ୍କର ଜଣେ ଜଣେ ମଧ୍ୟ କାମ କରନ୍ତି, ତାଙ୍କର ମଧ୍ୟ ଜଣେ ଜଣେ ସଭ୍ୟ ମେମ୍ବର। ତେଣୁ ମୁଁ ସରକାରଙ୍କୁ ମଧ୍ୟ, ସରକାରଙ୍କ ପାର୍ଟ ଆଣ୍ଡ ପାର୍ସଲ ହେଲେ ବି ମୁଁ ସରକାରଙ୍କୁ କହୁଛି, ପ୍ରଥମେ ତାଙ୍କୁ ଭୂମି ଅଧିକାର ଆଇନ ଦିଅନ୍ତୁ, ଭୂମି ଅଧିକାର ଦିଅନ୍ତୁ, ପଟ୍ଟା ଦିଅନ୍ତୁ, ଯେଉଁ ଜାଗାରେ ସେମାନେ ଅଛନ୍ତି ତାଙ୍କୁ ସେଇଠି କରନ୍ତୁ, ବ୍ୟବସ୍ଥା କରନ୍ତୁ ଏବଂ ତାପରେ ସବୁ ସୁବିଧା ଯୋଗାଇ ଦିଅନ୍ତୁ। ତେଣୁ ଏଇଟା ହିଁ ହେଲେ ତେଣୁ ସରକାରଙ୍କ ଉପରେ ସମସ୍ତଙ୍କର ଆସ୍ଥା ଭାଜନ ରହିବ, ସରକାରଙ୍କୁ ସମସ୍ତେ ହିଁ ଭୁରି ଭୁରି ପ୍ରଶଂସା କରିବେ।
ଯଦି ନହେଲା?
ତ ଆସନ୍ତା ଯେଉଁ 17 ତାରିଖ ଯେଉଁ ସୁପ୍ରିମକୋର୍ଟର ଯେଉଁ ଲାଷ୍ଟ ହିୟରିଂ ଦେଇଛି, ଆ ଉପରେ କ'ଣ ପ୍ରତିକ୍ରିୟା?
ଆଚ୍ଛା, ଆସନ୍ତା 17 ତାରିଖ ଦିନ ଯଦି ଫାଇନାଲ୍ ହିୟରିଂ ହୁଏ ଏବଂ ତାକୁ ଆମେ ମଧ୍ୟ ଦୃଢ଼ ଭାବରେ ସେଇଠି ଆମେ କଣ୍ଟେଷ୍ଟ କରିବୁ, ଦୃଢ଼ ଭାବରେ ଆମର ଯେଉଁ ଯୁକ୍ତି ବାଢ଼ିବୁ ଯେ ବସ୍ତି ବାସିନ୍ଦାଙ୍କର ଭୂମି ଅଧିକାର ଆଇନ ଅଛି, ଭୂମି ଯେଉଁ ସରକାର କରିଛନ୍ତି, ଓଡ଼ିଶା ସରକାର 2017 ମସିହା 2022 ମସିହାରେ ରୁଲ୍ ତିଆରି କରିଛନ୍ତି, ସେଇଟା କାର୍ଯ୍ୟକାରୀ କରିବା ହିଁ ଦରକାର। ତେଣୁ ସେମାନଙ୍କୁ ମୌଳିକ ଅଧିକାର ସେଠି ଦିଆଯାଉ, ଯୋଗାଇ ଦିଆଯାଉ। ତେଣୁ ଆଉ ମେୟରଙ୍କୁ ମଧ୍ୟ ଆମେ କହିଥିଲୁ, ମେୟର କହିଥିଲେ ଆମେ ଦରକାର ପଡ଼ିଲେ ସମୟ ନେବୁ, କିନ୍ତୁ ମୁଁ ଭାବୁଛି ସୁପ୍ରିମକୋର୍ଟ ଏଭଳି ସମୟ ଦେଇ ନପାରନ୍ତି। କାହିଁକି ସେଇଦିନ ହିଁ ଫାଇନାଲ୍ ଯଦି କରିବେ, ତେଣୁ ଆମେ ଆମର ଯୁକ୍ତି ବାଢ଼ିବୁ, ଆମର ଅଧିକାର ସାବ୍ୟସ୍ତ କରିବୁ। ମୁଁ ଭାବୁଛି 99% ଆମେ ଜିତିବୁ ଏବଂ 99%, ଦରକାର ପଡ଼ିଲେ 100% ଜିତିବାର ଆମର ମଧ୍ୟ ଅଧିକାର ମୁଁ ଭାବୁଛି ହେଇପାରିବ। ତେଣୁ ସରକାର ଏଥିରେ କିଛି କରିପାରିବେ ନାହିଁ। ସରକାର ସବୁବେଳେ ଆମ ବିରୁଦ୍ଧରେ ଚାଲିବେ।